ଏପ୍ରିଲ 11ରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଲୋକସଭା ଆସନ ପାଇଁ ହେବ ମତଦାନ। କଳାହାଣ୍ଡି ଲୋକସଭା ଆସନ ଅନ୍ତର୍ଗତ ନୂଆପଡ଼ା, ଖଡ଼ିଆଳ, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଏବଂ ନର୍ଲା ରହିଥିବା ବେଳେ ନବରଙ୍ଗପୁର ଅଧୀନରେ ରହିଛି ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି ଏବଂ ଚିତ୍ରକୋଣ୍ଡା ଆସନ। ସେହିପରି ବ୍ରହ୍ମପୁର ଆସନ ଅନ୍ତର୍ଗତ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା ଓ ପାରଳାଖେମୁଣ୍ଡି ବିଧାନସଭା ଆସନ ରହିଥିବା ବେଳେ କୋରାପୁଟ ଲୋକସଭା ଆସନରେ ଥିବା ଗୁଣୁପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ ଓ ପଟାଙ୍ଗୀ ପାଇଁ ଏପ୍ରିଲ 11ରେ ଭୋଟ ପଡ଼ିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ଯେଉଁଭଳି ଭାବରେ ବର୍ତ୍ତମାନ ଆଜି 6ଟା ସୁଦ୍ଧା ପ୍ରଚାର ସରିବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ, ଯଦି କହିବା ନବରଙ୍ଗପୁର କଥା କହିବା, ତ ନବରଙ୍ଗପୁରର ମାହୋଲ କେମିତି ରହିଛି, ରାଜନୈତିକ ପାଣିପାଗ କେମିତି ରହିଛି?
ହଁ, ଦେଖନ୍ତୁ ଲକ୍ଷ୍ମୀ, ଆଜି ସମସ୍ତ ଦଳ ପକ୍ଷରୁ ପ୍ରାଣମୂର୍ଚ୍ଛା ଉଦ୍ୟମ ହେଉଛନ୍ତି। ଆଜି ଶେଷ ଦିନ ପ୍ରଚାର ଅଛି, ତେଣୁକରି ସବୁ ଦଳ ପକ୍ଷରୁ କଂଗ୍ରେସ, ବିଜେପି ଏବଂ ବିଜେଡି ପକ୍ଷରୁ ସମସ୍ତ ଉଦ୍ୟମ କରାଯାଉଛି ଏବଂ ଶେଷରେ ଯୋଉ ଯୋଉ ଗାଁ ରହିଯାଇଛି, ସେ ଯୋଉ ଯୋଉ ଅଞ୍ଚଳ ରହିଯାଇଛି, ସେ ପ୍ରଚାରକୁ ସେ ଅଞ୍ଚଳରେ ଆଜି ପ୍ରଚାର କରିବେ। ଆଉ ବିଶେଷ କରି ଏଠି ପ୍ରଦୀପ ମାଝୀଙ୍କ କଂଗ୍ରେସ ଦଳ ପକ୍ଷରୁ ପ୍ରଚାର ଜୋର ଧରିଛି ଏବଂ ବିଜେଡି ପକ୍ଷରୁ ରମେଶ ମାଝୀଙ୍କ ପ୍ରଚାର ମଧ୍ୟ ଆଜି ଶେଷ ଦିନରେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଏବଂ ବଳଭଦ୍ର ମାଝୀ କଂଗ୍ରେସ ଭାରତୀୟ ଜନତା ପାର୍ଟିରୁ ସିଏ ମଧ୍ୟ ଆଜି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ସମସ୍ତ ଜାଗାରେ ଯୋଉ ପ୍ରଚାରକୁ ଜୋର ଧରିଛି ଏବଂ ଗାଁ ଗାଁରେ ପହଞ୍ଚିବାକୁ ଚେଷ୍ଟା କରିବେ ଆଜି ଶେଷ ଦିନ ପାଇଁ। ଆଉ ବିଶେଷ କରି ଯୋଉ ରିମୋଟ ଏରିଆରେ ଯୋଉ କିଛି ଅଞ୍ଚଳ ଯାଇପାରିନାହାନ୍ତି ପ୍ରାର୍ଥୀମାନେ, ସେ ଅଞ୍ଚଳକୁ ଯିବାର ବ୍ୟବସ୍ଥା କରିଛନ୍ତି, ଯାହା ଆମକୁ ସୂଚନା ମିଳିଛି। ଲକ୍ଷ୍ମୀ,
ହୃଷିକେଶ, ସବୁଠୁ ବଡ଼ କଥା ହେଲା ଯେ ଆଜି ପ୍ରଚାର ସରିଲା ପରେ ବର୍ତ୍ତମାନ ଯେଉଁ ପରବର୍ତ୍ତୀ ମୁହୂର୍ତ୍ତରେ ମତଦାନ ପର୍ଯ୍ୟନ୍ତ ଯେଉଁ 24 ଘଣ୍ଟା ରହିଛି, ଏ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ପୋଲିସ ପାଇଁ, ତେଣୁ ପୋଲିସ କେତେ ତତ୍ପର ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ନବରଙ୍ଗପୁର ଜିଲ୍ଲାରେ କିଛି ଅଞ୍ଚଳ ମାଓ ଏଫେକ୍ଟେଡ ଅଞ୍ଚଳ ଅଛି, ଯୋଉ ଅଞ୍ଚଳରେ କି ଏବେ ବି ଅତି ସମ୍ବେଦନଶୀଳ ଅଞ୍ଚଳ ବୋଲି କୁହାଯାଏ। ସେ ଅଞ୍ଚଳରେ ବ୍ୟାପକ ଭାବେ ପୋଲିସ ବ୍ୟବସ୍ଥା କରାଯାଇଛି ଏବଂ ସମୁଦାୟ କରିବା ବୋଲେ ନବରଙ୍ଗପୁର ଜିଲ୍ଲାରେ ପୋଲିସ ବ୍ୟବସ୍ଥା ବହୁତ କଡ଼ାକଡ଼ି କରାଯାଇଛି। ବିଶେଷ କରି ସିଆରପିଏଫ ଏବଂ ବିଏସ୍ଏଫ ଯବାନ ମାନଙ୍କୁ ମୁତୟନ କରାଯାଇଛି। ଆଉ ଜିଲ୍ଲାର ସମସ୍ତ ବୁଥକୁ କିପରି ସୁରକ୍ଷିତ ଅବସ୍ଥାରେ ପହଞ୍ଚି ପାରିବ ଏବଂ ଇଭିଏମ୍ ମେସିନ୍ କେମିତି, ଭିଭିପାଟ ମେସିନ୍ କେମିତି ପହଞ୍ଚି ପାରିବ, ତାର ବ୍ୟବସ୍ଥା କରାଯାଇଛି। ଆଜି ସମସ୍ତ ସରକାରୀ କର୍ମଚାରୀମାନେ ଆଜି ଆସି ଜଏନ୍ କରିବେ। ଜଏନ୍ କଲା ପରେ ସେମାନେ ଆଜି ଦାୟିତ୍ୱ ନେଇକି ବୁଥକୁ ଯିବେ। ତା ପାଇଁ ସମସ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ନବରଙ୍ଗପୁର ପୋଲିସ ପକ୍ଷରୁ ଏବଂ ନବରଙ୍ଗପୁର ପ୍ରଶାସନ ପକ୍ଷରୁ।
ହୃଷିକେଶ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ସୁରକ୍ଷା ଦୃଷ୍ଟିରୁ ଏବଂ ନକ୍ସଲ ପ୍ରଭାବିତ ଅଞ୍ଚଳଗୁଡ଼ିକର ସୁରକ୍ଷା ଦୃଷ୍ଟିରୁ ଏବଂ ପୋଲିସ ତତ୍ପର ରହିଛି। ଆଉ ଗୋଟେ କଥା ହୃଷିକେଶ, ବଡ଼ କଥା ହେଉଛି ଯେ ଏଇ ସମୟରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଅନେକ ରାଜନୈତିକ ଦଳ ଭିନ୍ନ ପନ୍ଥା ଆପଣେଇଥାନ୍ତି, ଯେମିତି ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ତତ୍ପର ରହିଛି। ତେବେ ଏଇ 24 ଘଣ୍ଟା ବା ମତଦାନ ପର୍ଯ୍ୟନ୍ତ ଭୋଟରଙ୍କୁ ଯେମିତି ଆକୃଷ୍ଟ କରାଯାଇପାରିବ, ଯେଉଁ ରାଜନୈତିକ ଦଳମାନେ ରହିଛନ୍ତି ସେମାନଙ୍କ ଉପରେ ରୋକ ଲଗାଇବା ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ ଲକ୍ଷ୍ମୀ, ନବରଙ୍ଗପୁର ଜିଲ୍ଲାରେ ଆଜି ପ୍ରଚାର ସରିଲା ପରେ ଯୋଉ ବିଭିନ୍ନ ରାଜନୈତିକ ଦଳ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରିବେ, ତା ପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ଭାବେ ଫ୍ଲାଇଂ ସ୍କ୍ୱାଡ ପ୍ରତି ରାସ୍ତାରେ, ପ୍ରତି 2 କିଲୋମିଟର, 5 କିଲୋମିଟର, 10 କିଲୋମିଟର ବ୍ୟବଧାନରେ ପୋଲିସ ପକ୍ଷରୁ ବ୍ୟାପକ ଯାଞ୍ଚ କରାଯାଉଛି। କାଳେ କିଏ ପଇସା ନଉଥିବ କି, କାଳେ କିଏ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ନଉଥିବ କି, ଏପରି ବ୍ୟବସ୍ଥାକୁ କଡ଼ାକଡ଼ି ରଖିବା ପାଇଁ ପୋଲିସ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯୋଉ ଉପାନ୍ତ ଅଞ୍ଚଳ ଅଛି, ତା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଏବଂ ଏଇ ଯୋଉ ଯାଞ୍ଚ, ଗାଡି ଯାଞ୍ଚ ଏବଂ ମୋଟର ସାଇକେଲ ଯାଞ୍ଚ, ଏସବୁ ପ୍ରକାର ଯାଞ୍ଚ ବ୍ୟବସ୍ଥା କରାଯାଉଛି।
ଧନ୍ୟବାଦ ହୃଷିକେଶ ଅଧିକ ସୂଚନା ପାଇଁ। ହୃଷିକେଶ ମିଶ୍ର ନବରଙ୍ଗପୁର ପ୍ରତିନିଧି ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ନବରଙ୍ଗପୁର ଲୋକସଭା ଆସନ ଏବଂ ତାର ଅନ୍ତର୍ଗତ ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ 11 ତାରିଖରେ। ତେବେ ଏଥିପାଇଁ ମଧ୍ୟ ଆଜି ପ୍ରଚାର ସରୁଛି। ତେବେ ଏଥିପାଇଁ ମଧ୍ୟ ଶେଷ ଦିନରେ ପ୍ରଚାରକୁ ଜୋରଦାର କରୁଛନ୍ତି ନେତା ଏବଂ କର୍ମୀମାନେ। ଏପଟେ ଯଦି କହିବା ପୋଲିସ କଥା, ତାହେଲେ ପୋଲିସ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରୁଛି।